ସଫଳ ହୋଇଛି ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଧୀରେ ଧୀରେ ନୂଆ ରୂପ ଫେରି ପାଉଛି ଲୋମଶ ବାଳକ କାହ୍ନା। ଅପରେସନର 8 ଦିନ ପରେ ଆଜି କାହ୍ନା ମୁହଁରେ ଡ୍ରେସିଂ କରାଯାଇଛି। ଷ୍ଟିଚ୍ ଖୋଲିବା ପରେ ଡାକ୍ତର କହିଛନ୍ତି, କାହ୍ନା ମୁହଁରେ ଚର୍ମ ପ୍ରତିରୋପଣ ଅପରେସନ 100% ସଫଳ ହୋଇଛି। ଆଉ 7-8 ଦିନ କାହ୍ନାକୁ ଆଇସିୟୁରେ ରଖାଯିବ, ତାପରେ ସ୍ଥାନାନ୍ତର କରାଯିବ ୱାର୍ଡକୁ।
ଆଇନାରେ ମୁହଁ ଦେଖିଛି କାହ୍ନା, କାହ୍ନା ମୁହଁରେ ଫୁଟିଛି ହସ। ଅପରେସନର 8 ଦିନ ପରେ କାହ୍ନା ମୁହଁରୁ ଖୋଲାଯାଇଛି ଷ୍ଟିଚ୍, କରାଯାଇଛି ଡ୍ରେସିଂ। ଏଥିପାଇଁ ଡାକ୍ତରୀ ଟିମ୍କୁ ଲାଗିଛି ପ୍ରାୟ ଦେଢ଼ ଘଣ୍ଟା। ପ୍ଲାଷ୍ଟିକ୍ ସର୍ଜନ ଡାକ୍ତର ରାଜୁ ଦାସ କହିଛନ୍ତି, ଚର୍ମ ପ୍ରତିରୋପଣ ଅପରେସନ 100% ସଫଳ ହୋଇଛି। କାହ୍ନା ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆଜି ଟିକେ ଟିକେ କଥା ହୋଇଛି କାହ୍ନା, ବରା ବି ଖାଇଛି। ଆଉ 8-10 ଦିନ କାହ୍ନାକୁ ଆଇସିୟୁରେ ରଖାଯିବ। ଏଭଳି ଏକ ଜଟିଳ ତଥା ବିରଳ ଅପରେସନକୁ ସଫଳ କରିବା ଥିଲା ବଡ଼ ଚ୍ୟାଲେଞ୍ଜ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯାହା କରି ଦେଖାଇଛନ୍ତି।
ଆମର ଏଇ ଯେଉଁ ଚର୍ମ ପ୍ରତିରୋପଣ କରାହେଇଥିଲା, ଏଇଟା 100% 100% ଟେକ୍ ଅଛି। ପୁରା ସବୁଗୁଡ଼ା ମୁଖମଣ୍ଡଳରେ ଯାହା ଆମେ ଚର୍ମ ରୋପଣ କରିଥିଲୁ, ଡେରି ହେଲେ ସୁଦ୍ଧା, ଅପରେସନ୍ ଦ୍ୱାରା ଡେରି ହେଲେ ସୁଦ୍ଧା ସେଗୁଡ଼ା ସକ୍ସେସ୍ ହେଇଛି।
ଆଜି ଦେଖିଲୁ ଯେ ପୁରା ସକ୍ସେସଫୁଲ୍ ରହିଛି। ତାର ଚମ ଯେତିକି ଆମେ ରୋପଣ କରିଥିଲୁ, ସ୍କିନ୍ ଗ୍ରାଫ୍ଟିଂ କରିଥିଲୁ, ପୁରା ଟେକ୍ କରିଛି ସିଏ। ପିଲା ପୁରା ଠିକ୍ ଅଛି। ଆଉ ସିଏ ବି ଯେ ଅପରେସନ୍ ପରେ ତାକୁ ଏଥିରେ ଦର୍ପଣରେ ଦେଖେଇ ଦିଆଗଲା, ବଡ଼ ଖୁସି ହେଲା ପିଲାଟି। ତା ସହିତ ବି ଯେ ବରା ମାଗିଲା ଖାଇବା ପାଇଁ, ତାକୁ ବରା ବି ଦୁଇଟି ଦିଆହେଇଛି। ପିଲା ଆମେ ବହୁତ ସାଟିସ୍ଫାଏଡ଼୍ ଯେ ବହୁତ ଭଲ ହେଇଛି ଅପରେସନ୍।
କାହ୍ନାର ନୂଆ ରୂପ ଦେଖି ଦୂରେଇ ଯାଇଛି ସବୁ ଆଶଙ୍କା। ବାପା ଓ ପିଉସୀଙ୍କ ମୁହଁରେ ଏବେ ଆଶ୍ୱସ୍ତିର ହସ।
ଆର ଗୁରୁବାର ହେଇଥିଲା ଅପରେସନ୍, ଆଜି ଟିଚ୍ ଖୋଲା ହେଇକି ଆଉ ଥରେ ବ୍ୟାଣ୍ଡେଜ୍ କରିଛନ୍ତି। ନାଇଁ, ଭଲ ଦେଖୁଛନ୍ତି ସାର୍। ଆଉ ଏଇଠି ବ୍ରହ୍ମପୁରରେ ହେବାରୁ ଆମର ଭଲ ଚାଲିଛି। ଆଉ ଆମକୁ କୁଆଡ଼େ ଯାଇଥିଲେ ଆଜ୍ଞା ଆମେ କିଛି ଜାଣିନଥିଲୁ।
ଆଗ ଡର ଡର ଲାଗୁଥିଲା, କେମିତି ହେବ କିସ ହେବ ଏମିତି ବୋଲି ଭାବୁଥିଲୁ ଆମେ। ଏବେ ଖୋଲିଲେ ଭଲ ଦେଖାଯାଉଛି, ଭଲ ଲାଗୁଛି। ସେଥିପାଇଁ ତମତିକି ଆମେ ଧନ୍ୟବାଦ କହୁଛୁ। କ୍ଷୀର ପିଉଛି, ବିସ୍କେଟ୍ ଫେଣ୍ଟିକି ଦେଲେ, ବିସ୍କେଟ୍ ଫେଣ୍ଟିକି ଦେଲେ କ୍ଷୀରରେ ପିଉଛି, କଥାବାର୍ତ୍ତା କରୁଛି, ଥିରି ଥିରି କହୁଛି, ଆଉ ବେଶୀ ଜୋର ସେ କହିପାରୁନି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର ଏ ଲୋମଶ ବାଳକକୁ ପ୍ରଥମେ ଆବିଷ୍କାର କରିଥିଲୁ ଆମେ। ଆମେ ଦେଖାଇଥିଲୁ କାହ୍ନାର ଯନ୍ତ୍ରଣା ଭରା ଜୀବନଚର୍ଯ୍ୟା ଓ ପରିବାରର ଦୁଃଖ, ଯାହା ପ୍ରଶାସନ ଦେଖିଲା ଆଉ କାହ୍ନାକୁ କୋଳେଇ ଆଣିଲା ନୂଆ ରୂପ ଦେବା ପାଇଁ। ପ୍ରଥମ ପର୍ଯ୍ୟାୟ ଅପରେସନର 3 ମାସ ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ହୋଇପାରେ ବୋଲି ବିଚାର କରୁଛନ୍ତି ବିଶେଷଜ୍ଞ ଡାକ୍ତରୀ ଦଳ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।